ଗ୍ରାମାଞ୍ଚଳ ଲୋକଙ୍କୁ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରିଛନ୍ତି। ଆଉ ଗାଁ ଗାଁରେ ଲୋକଙ୍କୁ ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ମିଳୁଥିବା ନେଇ ନେତା ଓ ପ୍ରଶାସନ ଡିଣ୍ଡିମ ପିଟୁଛନ୍ତି। ହେଲେ ବହୁ ଗାଁରେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖଣ୍ଡୁଗାଁ ପଞ୍ଚାୟତ ଗୋଳଗୋଳା ଉପରସାହି ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଏଠାରେ ସବୁ ମୌଳିକ ସୁବିଧା ଆଣ୍ଠେଇ ପଡ଼ିବା ଭଳି ଲାଗିଛି। ପାନୀୟ ଜଳ ଯୋଗାଇବା ପାଇଁ ଥିବା ସୋଲାର ପାଣି ପମ୍ପ ଯୋଜନା ଫେଲ୍ ମାରିଛି। ସୋଲାର ପମ୍ପ ଏକ ବର୍ଷ ହେଲା ଅଚଳ ହୋଇ ପଡ଼ିଥିବାରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ନିଜର ଦୁଃଖ ବଖାଣିଛନ୍ତି।
ଆମର ପାଣି ବହୁତ ଅସୁବିଧା ବାପା। ଆମେ ବୁଢୀ ଲୋକକୁ ଆମେ କୁଆଡ଼େ ଯାଇପାରୁନୁ। 10 କୋଶରୁ ପାଣି ଆଣିକିରି ଖାଉଛୁ। ଗାଧୋଇବାକୁ ନାହିଁ, ପୋଖରୀ ନାହିଁ କି କିଛି ତ ନାହିଁ। ଆଉ ନୟାଗଡ଼ 4 କିଲୋମିଟର ଏଇଠୁ ରହୁଛୁ। ଆମେ କହିଲେ କେହି ଶୁଣୁନାହାନ୍ତି, କେହି ନାହିଁ କି ଆମ କଥା କେହି ବୁଝୁନାହାନ୍ତି। କହୁଛୁ, ସରପଞ୍ଚକୁ କହୁଛୁ, ୱାର୍ଡ ମେମ୍ବରକୁ କହୁଛୁ, ଆମ କଥା କେହି ବୁଝୁନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି।
ଆମର ଖଣ୍ଡୁଗାଁ।
କଣ ଅସୁବିଧା ହେଇଛି ତମର?
ଆମର ପାଣି, କୁଆଁ, ପୋଖରୀ ସବୁ ବନ୍ଦ। ଆମେ 150 ଲୋକ କାନେ ହଇରାଣ ହଉଛୁ। କୋଉଆଡ଼େ ବୁଲି ବୁଲିକି ଗାଧୋଇକି ଆଉଛୁ। ପାଣି ଟିକେ ଖାଇବାକୁ ମିଳୁନି, ଖାଇବାକୁ ହଇରାଣ ହଉଛୁ। ଆପଣ କଣ ଦଉଛନ୍ତି ଏମିତି? ବରଷା ହେଲା, ଗାଧୋଇବାକୁ କୁଆଁ ପୋଖରୀ ଆଡ଼େ ବୁଲି ବୁଲିକିରି ଗାଧଉଛୁ। ଏଇ ନଳ ପାଣି ଟିକେ ତ 150 ଲୋକ ମାଡ଼ ଗୋଡ଼ ହଉଛୁ, କଳି ଦନ୍ଦ ହଉଛୁ, ଫେରେ ଥୋଉଛୁ ଆଉ ଗରା ବାଲେଟି ଆଉ କଣ ବେଳକୁ ସରପଞ୍ଚ ସବୁ ଗଦା ଗଦା ହଉଛନ୍ତି। ମା ମାଉସୀ, ମତେ ଭୋଟ ଦିଅ।
ଜଣେଇନ?
କହିଥିଲୁ ଯେ ସିଏ ତ ଆସୁନାହାନ୍ତି, ଆଉ କଣ ବୁଝୁନାହାନ୍ତି।
ସରପଞ୍ଚକୁ ଜଣେଇଲେଣି? ସରପଞ୍ଚ?
ସରପଞ୍ଚକୁ ହେଲେ ବୁଝାଉଛୁ ଯେ ବୁଝୁନାହାନ୍ତି।
କଣ କହୁଛନ୍ତି?
ସିଏ କହୁଛନ୍ତି ହଁ ଯିବୁ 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 ବୋଲି, ଆଉ ଆସିବାର ନାହିଁ।
କଣ ସମସ୍ୟା ରହିଛି?
ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ କି ଖାଇବା ପାଇଁ ପାଣି ନାହିଁ। ରାସ୍ତା ବି ଭାଙ୍ଗି ପଡ଼ିଲାଣି, କୋଠ ଘର ବି ଭାଙ୍ଗି ପଡ଼ିଲାଣି। ଗାଁରେ ସବୁ କିଛି ଅସୁବିଧା, କେହି ବୁଝିବାର ନାହିଁ।
ସରପଞ୍ଚକୁ, ପଞ୍ଚାୟତ ଅଧିକାରୀଙ୍କ ବିଷୟରେ କେବେ ଜଣା?
ହଁ, ଜଣା ହେଇଛି।
କଣ କହୁଛନ୍ତି?
ସିଏ ବି ଖାଲି ହଁ କରୁଛନ୍ତି, ହେଲେ କିଛି ବୁଝିବାର ନାହିଁ। ଆଉ ଦେଖୁଛନ୍ତି, ପଳଉଛନ୍ତି, ଖାଲି ହଁ କରିକି ଯାଉଛନ୍ତି। ଆଉ ଆମେ ସେପଟେ ଚାରି ଘର ଅଛୁ। ଏମିତି ମୁଣ୍ଡିଆ ପାହାଡ, ରାସ୍ତା ଟିକେ ନାହିଁ, ପାଣି ବି କିଛି ନାହିଁ। ଆମେ ଯାଇ କୋଉ ନଈ ପୋଖରୀ କୁଆଡୁ ବାହାର ଗାଁରୁ ଆଣୁଛୁ। ଆମ ଗାଁରେ ବି ପୋଖରୀ ନାହିଁ କି କୂଅ ନାହିଁ, ନଳକୂଅ ନାହିଁ, ସବୁ କିଛି ଖରାପ।
ସେହିଭଳି ଗାଁର ରାସ୍ତାର ଅବସ୍ଥା ନ କହିବା ଭଲ। ସିମେଣ୍ଟ ରାସ୍ତା ଫାଟିକି ଆଁ କରିଛି। ବିଦ୍ୟୁତ ଖୁଣ୍ଟ ବଦଳରେ ପୋତା ଯାଇଛି କାଠ ଖୁଣ୍ଟ। ସେଥିରେ ଲାଗିଛି ଏଲଇଡି ଲାଇଟ୍, ଯାହାର ସୁଇଚ୍ ମଧ୍ୟ ସେହି କାଠ ଖୁଣ୍ଟରେ ରହିଛି। ଏସବୁ ଦେଖି ପଞ୍ଚାୟତରେ କି ପ୍ରକାର ଉନ୍ନତି ହୋଇଥିବ ତାହା ସହଜରେ ଅନୁମାନ କରିହେବ।
ରାସ୍ତାଘାଟ ଯେତେକ ଏମଏଲଏ ଆସୁଛନ୍ତି, ଆମର ରମେଶ ବେହେରା ବି ଏଥରକ ଆସିଲେ, ଇଲେକ୍ସନ ପହଞ୍ଚିଗଲା, ସମସ୍ତେ କହନ୍ତି ହଁ, ଆମ ପ୍ରତ୍ୟେକ ଯୋଜନାରେ ଆମେ ତମ ପାଣି, ଖାଇବା ପାଣି, ପ୍ରତ୍ୟେକ ଜିନିଷ, ଘର, ବାସଗୃହ, ଇନ୍ଦିରା ଘର ଏବଂ କୋଠ ଘର, ଏ ପ୍ରକାର ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଜିନିଷ ଆଣିକି ଯୋଗେଇ ଦେବ ବୋଲି କହିବେ। ଭୋଟ ଖଣ୍ଡକ ଯେମିତି ପାଇଯାଉଛନ୍ତି, କାହା ଉପରକୁ କେହି ଦେଖାଯାଉ। ସରପଞ୍ଚକୁ ଯାଇ କହିଲେ ସରପଞ୍ଚ କଥା କହିଛି, ସିଏ କହୁଛି ପ୍ରତ୍ୟେକ ଲୋକ ଆସୁଛନ୍ତି ଆମର ଖାଇବା ପିଇବାକୁ, ଆସିକି ଦେଖିଦେବେ, ସର୍ଭେ କରିବା, କୌଣସି କିଛି ନାହିଁ। ଆପଣମାନେ ସମସ୍ତେ ଏ କଥା ଜାଣନ୍ତି। ପାଣି ଖାଇବା ବେଳେ 5 କିଲୋମିଟର ଯିବେ, କୋଉ ନଈ, କୋଉ ପୋଖରୀ, ଯୋଉଠି ଗାଧୋଇବାକୁ କୌଣସି କିଛି ଏପଟେ ଅସୁବିଧା। ଏପଟେ ଦେଖନ୍ତୁ।
କରିଥିଲେ ଆପଣ?
ଏଠି ରମେଶ ବେହେରାକୁ ଅଭିଯୋଗ ହେଇଥିଲା, ଖଣ୍ଡୁଗାଁ ପଞ୍ଚାୟତ ସରପଞ୍ଚକୁ ତାକୁ ଆପତ୍ତି କରାହେଇଥିଲା। ଡାଇରେକ୍ଟ ଆସିଥିଲେ, ସର୍ଭେ ଆସିଥିଲେ, ତ ହଁ କରିକି ପଦକ୍ଷେପ ନେଇକି କୌଣସି କିଛି କରୁନାହାନ୍ତି। ଆମ ରମେଶ ଭାଇ କହିଥିଲୁ ଆମ ପାଇଁ ରାସ୍ତା କରିଦେ ନା, ହଁ ରାସ୍ତା କରିଦେ। ଦେଖିଲା ରାସ୍ତା ଫାସ୍ତା କୌଣସି କିଛି କରିବାର ନାହିଁ। ଦେଖନ୍ତୁ, କଂକ୍ରିଟ ରୋଡ ସେଥିରେ ଯାଉଛୁ, ଏପଟେ ଯୋଉ ଅବସ୍ଥା କିଛି କହନି। କଂକ୍ରିଟ ଭାଙ୍ଗି ସିଏ ବି ଗଲାଣି, କୋଠ ଘର ବି ସିଏ ବି ଗଲାଣି। କୌଣସି ଏ ଭିତରେ କୌଣସି କିଛି ପଦକ୍ଷେପ କେଉଁ ନେଉନାହାନ୍ତି। ଏମଏଲଏ କହନ୍ତି, ସରପଞ୍ଚ କହନ୍ତି, ସମସ୍ତେ କହନ୍ତି, ଏଥିରେ କୌଣସି କୋଉ ଲୋକ ବି ପଦକ୍ଷେପ ନେଉନାହାନ୍ତି।
ରାସ୍ତା ଭାଙ୍ଗି ଭାଙ୍ଗି ଗଲାଣି ସବୁ। ଆଉ ରମେଶ ବେହେରା କୁହାଯାଇଥିଲା ରାସ୍ତା କରିବା ପାଇଁ, ରାସ୍ତା ବି କାହିଁ କରିଲେନି। ହଁ, ଆଉ ସୋଲାର ବି ଖରାପ ହେଇଥିଲା, କହିଲା କ'ଣ ସଜାସଜି କଲେ, 15 ଦିନ ଚାଲିଲା, ଫେର ଏବେ ବର୍ଷ ହେଲା ବନ୍ଦ ଅଛି। ବର୍ଷେ ହେଲା ପାଣି ପାଇଁ ଆମେ ଭାରି ହଇରାଣ ହେଲୁଣି। ଆଉ କହନ୍ତି ହଁ ସଜେଇ ଦେବୁ, ସଜଉନାହାନ୍ତି, କିଛି ନାହିଁ। ବର୍ଷ ପାଇଁ ଆମେ ପାଣି 1 କିଲୋମିଟର, 2 କିଲୋମିଟର ପାଣି ଆଣିକି ପିଇକି।
ରାସ୍ତା ନାହିଁ, ପାଣି ନାହିଁ, ଆଉ କଣ ଆମେ ଭୋଟ ଦେଇକି ଲାଭ କଣ? ବୁଝୁନାହାନ୍ତି, ଆମେ ଭୋଟ ଦବୁନୁ କି ଠିଆ ହେବୁନୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖଣ୍ଡୁଗାଁ ପଞ୍ଚାୟତର ଏବେକାର ସରପଞ୍ଚ ଲଗାତାର ଦୁଇ ପାଳି ଅର୍ଥାତ୍ 10 ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ବିକାଶର ଅବସ୍ଥା ଏଭଳି ରହିଛି। ପଞ୍ଚାୟତ ଗେଟ୍ ଦେଖିଲେ ଆପଣ ବୁଝିପାରୁଥିବେ ପଞ୍ଚାୟତରେ କିଭଳି ବିକାଶମୂଳକ କାର୍ଯ୍ୟ ହେଉଥିବ।
ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଏଭଳି ପରିସ୍ଥିତିରେ ସର୍ବନିମ୍ନ ସୋଲାର ପମ୍ପ ମରାମତି କରାଯାଇ ପାନୀୟ ଜଳ ଯୋଗାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସହଯୋଗ କରିବେ ନାହିଁ ବୋଲି ଗ୍ରାମବାସୀ ରୋକଠୋକ୍ ଶୁଣାଇ ଦେଇଛନ୍ତି। ନୟାଗଡ଼ରୁ କୈଳାସ ଚନ୍ଦ୍ର ସିଂହଙ୍କ ସହ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।